So hello everyone, welcome back to my YouTube channel Smriti Pragya. ତ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣମାନେ ଯଦି ମୋର ସର୍ଟସ୍ ଭିଡ଼ିଓ ଏବେ ଦେଖୁନାହାନ୍ତି, ତ ଶୀଘ୍ର ଯାଆନ୍ତୁ ଦେଖନ୍ତୁ। ଡେଲି ବ୍ଲଗ୍ସ ପଡ଼ୁଛି ଆଉ I Hope ଆପଣମାନଙ୍କୁ ସେ ବ୍ଲଗ୍ ଗୁଡ଼ାକ ବହୁତ ହି ଭଲ ଲାଗିବ। ମୁଁ ବହୁତ କଷ୍ଟ କରି ଆପଣମାନଙ୍କ ପାଇଁ ସେ ବ୍ଲଗ୍ ଗୁଡ଼ାକ ସବୁ ବନାଉଛି। ନିହାତି ଭାବରେ ଆପଣମାନଙ୍କୁ ସେଗୁଡ଼ା ସବୁ ଭଲ ଲାଗିବ। ଆଉ ଆଜି ଯେଉଁଥିପାଇଁ ଆପଣମାନେ ଏ ବ୍ଲଗ୍କୁ ଆସିଛନ୍ତି, ସେ ଜିନିଷଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମେ ଭିଡ଼ିଓ ନକରି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's get started. ନାଁ ହିଁ ଜାଣିନଥିଲି। ତ ନେଟ୍ରେ ଯେତେବେଳେ ସର୍ଚ୍ଚ କଲି, ମୁଁ କହିଲି ଏ ଫୁଲଟାର ନାଁ କ'ଣ, ତ ସେଥିରେ ବାହାରିଲା କି ବିଦେଶୀ ଫୁଲ। ଓଡ଼ିଶାରେ ତାକୁ ବିଦେଶୀ ଫୁଲ ବୋଲି ତାକୁ କହୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ସେଥିପାଇଁ ସେ ଫୁଲ ନାଁରେ ଆପଣଙ୍କୁ ବିଦେଶୀ ଫୁଲ ବୋଲି କହୁଛି। ଆଉ ଆପଣମାନେ ନିହାତି ଭାବରେ ସେ ଫୁଲଟିକୁ ଦେଖି ସାରିଲା ପରେ ଆପଣମାନେ ନିହାତି ଭାବରେ ସର୍ଚ୍ଚ କରିପାରିବେ, ଚାହିଁବେ ସେଠି ସର୍ଚ୍ଚ କରିପାରିବେ, ନିହାତି ଭାବରେ ତା ନାଁ ପଳେଇ ଆସିବ। ଆପଣମାନଙ୍କୁ ଆଗ ମୁଁ ଦେଖେଇ ଦେଉଛି ସେ ମାନେ ଫୁଲଟାକୁ, ତାପରେ ଆପଣମାନଙ୍କୁ ମୁଁ ସବୁ ଷ୍ଟୋରି କହିବି, କେମିତି କ'ଣ ସେ ଫୁଲ ହେଲା କ'ଣ ନାହିଁ, ତ ଷ୍ଟୋରି କହିବି। ତ ଚାଲନ୍ତୁ ଆଗ ସେ ଫୁଲଟାକୁ ଦେଖିଦେବା, ତାପରେ ମୁଁ ଆପଣଙ୍କୁ ଷ୍ଟୋରି କହିବି। ଯଦି ଦେଖିନାହାନ୍ତି ମୋ ଗାର୍ଡ଼େନକୁ, ତ ଦେଖିଦିଅନ୍ତୁ। ଏଇଟା ହେଉଛି ମୋ ଗାର୍ଡ଼େନ। ଆଉ ଆର ଫାଷ୍ଟ ବ୍ଲଗ୍ଟା ବି ଆସିସାରିଛି। ଆପଣମାନେ ଚାହିଁଲେ ମୁଁ ଡେସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଦେଇଦେବି, ଆପଣମାନେ ଡେସ୍କ୍ରିପ୍ସନ୍କୁ ଯାଇକି ଦେଖିପାରିବେ। ଆଉ ଏବେ ଚାଲନ୍ତୁ ଦେଖିବା ସେ ଫୁଲଟା କେଉଁଠି। ତ ଏଇଠି ସେ ଫୁଲ, ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଗୋଟେ, ଏଠି ଗୋଟେ, ଆଉ ଆର ଦୁଇଟା କଢ଼ ବି ହେଇଛି, ଦେଖିପାରୁଥିବେ ଆପଣମାନେ। ଏଠି ଗୋଟେ ହେଇଛି ଆଉ ଗୋଟେ ଏଠି ଗୋଟେ ଉପରେ ହେଇଛି। ଏଇଟା ଦେଖନ୍ତୁ ଲଟା ଏମିତି, ଏଥିପାଇଁ କହୁଛି। ଦେଖନ୍ତୁ, ଏଇଟା ଗୋଟେ ମୋତେ ଲାଗୁଛି ଲଟା ବାଗିଆ ବୋଧେ ମାଡ଼ିବ। ଲଟା ବାଗିଆ ମାଡ଼ିଲେ ତ ବହୁତ ହିଁ ସାରା ଫୁଲ ଫୁଟିବ। ଦେଖିପାରୁଥିବେ ଆପଣମାନେ କେତେ ବଡ଼ ଗଛଟା ହେଇଗଲାଣି। ଆଉ ମୋତେ ଏ ଫୁଲ ଦୁଇଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ମୁଁ ଜଷ୍ଟ ଏବେ ଗାର୍ଡ଼େନରେ ମୋର ପାଣି ଦେଉଥିଲି, ଯେମିତି ଦେଖିଲି ଦୁଇଟା ଫୁଲ ହେଇଛି, ତା ସହିତ ଆହୁରି କଢ଼ ହେଇଛି। ଏଥିପାଇଁ ଇଚ୍ଛା ହେଲା ଆପଣମାନଙ୍କ ସହିତ ବି ଏଇଟା ସେୟାର କରିବି। ଆପଣମାନେ ଯଦି ଦେଖିନାହାନ୍ତି ତାକୁ ମିଶୋରୁ, ଫାର୍ଷ୍ଟ ଅଫ୍ ଅଲ୍ ମିଶୋରୁ ମୁଁ ଏଇଟା ଭାବିକି ଆଣିଥିଲି କି ସବୁ ମାନେ ସବୁଥିରୁ ସବୁ ତା ଦେହରେ 60 ଟଙ୍କାରେ ମିଳୁଥିଲା 70ଟା ସିଡ଼୍ସ। ତ ତାର ବହୁତ ଅଫର୍ ବି ଥିଲା ବିଗ୍ ବିଲିୟନ୍ ବେଳେ। ଆପଣ ଜାଣିଥିବେ ଦଶହରା ଟାଇମ୍ରେ ବିଗ୍ ବିଲିୟନ୍ ବେଳେ ମୁଁ ସେଇଟା ଆଣିଥିଲି। ଆଉ ଏଥିରେ ବହୁତ ଭଲ ଅଫର୍ ବି ଥିଲା। ତ ମୁଁ କହିଲି ଅଫର୍ ବି ଅଛି, 60 ଟଙ୍କା, 60 ଟଙ୍କା ଆଜିକାଲି କ'ଣ ଯେ। ଆଉ ଯଦି ଗୋଟେ ବି ଗଛ ବଞ୍ଚିଗଲା ତ ସେ 60 ଟଙ୍କା ଉଠି ହିଁ ଯିବ। ଆପଣମାନେ ଯଦି ଚାହୁଁଛନ୍ତି ନିହାତି ଭାବରେ ନୂଆ ନୂଆ ଫୁଲ ଗଛ ଲଗାଇବା ପାଇଁ, ତ ନିହାତି ଭାବରେ ମାନେ ନର୍ସରୀକୁ ନ ଯାଇକି ଫୁଲ ମଗାନ୍ତୁ, ମିଶୋରେ ମଗାନ୍ତୁ। ଆଫୋର୍ଡେବଲ୍ ଆପଣମାନଙ୍କୁ ବହୁତ ସାରା ଭେରାଇଟିର ସିଡ଼୍ସ ମିଳିଯିବ। ଆପଣମାନେ ସେ ସିଡ଼୍ସରୁ ଆପଣମାନେ ଗଛ ଲଗାଇ ପାରିବେ। ଆଉ ଯଦି ସେଇଟା ଲଟା ବାଗିଆ ମାଡ଼ିଲା, ତ ମୁଁ ଭାବିବି ଆଉ ଗୋଟେ ଜାଗାକୁ ତାକୁ ଟ୍ରାନ୍ସଫର୍ କରିକି, କାରଣ ଲଟା ଯଦି ମାଡ଼ିବ, ଯଦି ମାଟି ନ ହେବ, ତ କେମିତି କ'ଣ ସେ ଗଛଟା ବଢ଼ିବ? ତ ଆଉ ଥରେ ତାକୁ ଲଗେଇକି ମୁଁ ଭାବୁଛି ମାନେ ଆଉ ଗୋଟେ ଜାଗାରେ ଲଗେଇଦେବି ତାକୁ। ଆଉ ସିଡ଼୍ସ ମୁଁ ମଗେଇଥିଲି, ସେ ସିଡ଼୍ସରୁ କିଛି ସିଡ଼୍ସ ବି ହେଲା ନାହିଁ, ଏଇ ଗୋଟେ ସିଡ଼୍ସ ହେଇଗଲା। ଯାହା ହଉ 60 ଟଙ୍କା ତ ମୋର ଉଠିଗଲା। 60 ଟଙ୍କାରେ, ଇଏ 60 ଟଙ୍କାରେ କେଉଁଠି ବି ମିଳିବ? ମାନେ ନିହାତି ଭାବରେ ଅନଲାଇନ୍ରେ ଦେଖିବାକୁ ଗଲେ 150 ଟଙ୍କାରେ ତ କମ୍ ବି ହେବନି। ତ ମୋର ହେଇଗଲା 60 ଟଙ୍କାରେ ହେଇଗଲା, ଆଡ଼େ ଲିଲି ବି ହେଇଗଲା, କେତେ ସାରା ଜିନିଷ ହେଇଗଲା ଆପଣ ଭାବନ୍ତୁ। ତ 60 ଟଙ୍କା ମୁଁ ବହୁତ ଖୁସି ଅଛି। ମାନେ ଗୋଟେ ସବୁ ଯାକ ନହେଲେ ନାହିଁ, ଗୋଟେ ଯଦି ମୋର ପରିଶ୍ରମର ଫଳ ଗୋଟେରେ ଆସିଛି, ତ ସେଇଟା ତ ଦେଖିକି ଖୁସି ଲାଗିବ ନା, ସେଥିପାଇଁ। ଆଉ ଆପଣମାନେ ଯଦି ପୂର୍ବ ଭିଡ଼ିଓସ୍ ମୋର ଦେଖିନାହାନ୍ତି, ଯେଉଁ ମାଇ ଗାର୍ଡ଼େନର ଗୋଟେ ଭିଡ଼ିଓ ମୁଁ କରିଥିଲି, କରିକି ପକେଇଛି, କ'ଣ କ'ଣ ସବୁ ଫୁଲ ଫୁଟିଛି, କ'ଣ କ'ଣ ସବୁ ଫୁଲ ଗଛ ଲଗେଇଛି, ତ ସେଇ ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ। I Hope ଆପଣମାନଙ୍କୁ ସେ ଭିଡ଼ିଓ ବହୁତ ହି ଭଲ ଲାଗିବ। ଆଉ ଏଇଟା ଥିଲା ଆଜିର ବ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ନିହାତି ଜଣାଇଦେବେ। ମୁଁ ଦେଖନ୍ତୁ ନଖପାଲିସ୍ ଜାଣିଥିଲି ନା ଲଗେଇଛି ସେ ଦୁଇଟା ନଖପାଲିସ୍କୁ ମିକ୍ସ ମ୍ୟାଚ୍ କରିକି, ତ କେମିତି ଲାଗୁଛି କମେଣ୍ଟରେ କହିବେ। ତ ଯଦି ଭଲ ଲାଗିଲା ଏଇ ଭିଡ଼ିଓଟି, ଆପଣମାନେ ନିହାତି ଭାବରେ ଭିଡ଼ିଓଟିରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ବି ଆପଣମାନେ ଯେଉଁ କହିଛି ଭିଡ଼ିଓ ସବୁ ଦେବି, ତାର ଡେସ୍କ୍ରିପ୍ସନ୍ରେ ମୁଁ ସବୁ ଜାଗାର ଲିଙ୍କ୍ ଦେଇଦେଇଥିବି। ସେଠି କ୍ଲିକ୍ କରିକି ଆପଣମାନେ ଡେସ୍କ୍ରିପ୍ସନ୍ରେ କ୍ଲିକ୍ କରିକି ଡାଇରେକ୍ଟ ସେ ଭିଡ଼ିଓକୁ ଯାଇକି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ତ ଏଇଟା ଥିଲା ଆଜିର video. Thank you for watching, bye bye. ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।